ବଧିନୁଆଁପଲ୍ଲୀ ରେ ପ୍ରଥମ ଜନ ଅଭିଯୋଗ ଶୁଣାଣୀ, ମୋଟ 89 ଅଭିଯୋଗ ଶୁଣିଲେ ବିଡ଼ିଓ ତହସିଲଦାର। ଗଞ୍ଜାମର ନୂତନ ଜିଲ୍ଲାପାଳଙ୍କ ନିଷ୍ପତ୍ତି ଅନୁଯାୟୀ ଆଜି ଖଲିକୋଟ ବ୍ଲକ ଅନ୍ତର୍ଗତ ବଧିନୁଆଁପଲ୍ଲୀ ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଥମ ଶିବିରରେ ମୋଟ 89ଟି ଅଭିଯୋଗ ଶୁଣିଛନ୍ତି ବିଡ଼ିଓ ତହସିଲଦାର। ବିଶେଷ କରି ଲୋକମାନେ ନୂଆ ରାସନ କାର୍ଡ ପାଇବାରେ ସମସ୍ୟା, ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ଏବଂ ଆବାସ ଯୋଜନାରେ ଘର ପାଇବା ସମସ୍ୟା ସମ୍ପର୍କରେ ସର୍ବାଧିକ ଅଭିଯୋଗ ଆସିଥିଲା। ସୋସାଇଟିରେ ନୂତନ ସେକ୍ରେଟାରୀ ଯୋଗ ଦେଇଥିଲେ ମଧ୍ୟ ଚାଷୀଙ୍କୁ ଏପର୍ଯ୍ୟନ୍ତ ସାର ମିଳିପାରିନଥିବା ଅଭିଯୋଗ ହୋଇଛି। କୁଶଢିପାଠାରୁ କଇଠପଦା ଦେଇ କେନ୍ଦୁପାଟ ପର୍ଯ୍ୟନ୍ତ ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିବା ବେଳେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏହି ରାସ୍ତାକୁ ପୁନଃ ନିର୍ମାଣ କରାଯାଉନଥିବା ଅଭିଯୋଗ ମଧ୍ୟ ଆସିଥିଲା। ହସ୍ତଗତ ହୋଇଥିବା ଅଭିଯୋଗଗୁଡ଼ିକର ସମାଧାନ ପାଇଁ ଆମେ ଜିଲ୍ଲାପାଳଙ୍କ ନିକଟକୁ ପଠାଇବୁ ବୋଲି ବିଡ଼ିଓ ଦେବାଶିଷ ସାମଲ କହିଛନ୍ତି। ଏହି ଅଭିଯୋଗ ଶୁଣାଣି ଶିବିରରେ ବିଡ଼ିଓ ଦେବାଶିଷ ସାମଲଙ୍କ ସହିତ ତହସିଲଦାର ଡି ମାଲେଶ୍ୱର ପାତ୍ର, ଖଲିକୋଟ ଥାନାର ଅତିରିକ୍ତ ଆଇଆଇସି ପୂର୍ଣ୍ଣଚନ୍ଦ୍ର କିଷାନ, ଏବିଓ ସୁଷମା ଶବର, ବଧିନୁଆଁପଲ୍ଲୀ ସରପଞ୍ଚ ପୁଷ୍ପାଞ୍ଜଳି ଚହଟରାୟ, ସମିତି ସଭ୍ୟ ପ୍ରମିଳା ଭୂୟାଁ ପ୍ରମୁଖଙ୍କ ସହିତ ଅନ୍ୟାନ୍ୟ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ସଞ୍ଜୟ କୁମାର ଜେନା ଓ ଜଗନ୍ନାଥ ଭୂୟାଁ ଏଥିରେ ସହଯୋଗ କରିଥିଲେ। Bureau report, Ganjam Times.
Sarpanch ବଧିନୁଆପଲ୍ଲୀ ପୁଷ୍ପାଞ୍ଜଳି ଚହଟରାୟ। ଯାହା ହଉ, ଆମର ମୋହନ ସରକାର ଏଇ ଲାଗୁ କରିଛନ୍ତି ଯେ ପ୍ରତି ପଞ୍ଚାୟତରେ ସରକାର ନିଜେ ଆସିବେ ଏଇଠିକି, ଜିଲ୍ଲାପାଳ ଆଉ ଆମର ବିଡ଼ିଓ, ତହସିଲଦାର, ଅଲ୍ the department ସବୁ ଆସିବେ ଏଇଠୁ, ଅଭିଯୋଗ ସବୁ ଶୁଣିବେ ଲୋକଙ୍କର। ଲୋକମାନେ ଯେଉଁ ଧାଇଁ ଧାଇଁ ଯାଉଥିଲେ ବ୍ଲକକୁ, କାମ ହେଇପାରୁନଥିଲା, ଆମର ଏଇଠି ଶୁଣିଲେ, ଏଇଠି ସବୁ ଅଭିଯୋଗ ଦେଲେ। ସେମାନେ ବି ସରକାରଙ୍କୁ କୃତଜ୍ଞତା ଜଣେଇଛନ୍ତି, ସେମାନେ ବି ବହୁତ ଖୁସି ଅଛନ୍ତି। ଯାହା ମୁଁ ବି ବହୁତ ଖୁସି, ଯାହା ହଉ ଆମର ଲୋକଙ୍କର ଯେତିକି ଅଭିଯୋଗ ଥିଲା ସେମାନେ ଦେଇଛନ୍ତି, ଆଉ ଏମାନେ ସାର୍ମାନେ ବି ଶୁଣିଛନ୍ତି ଆଉ ନେଇଛନ୍ତି ଅଭିଯୋଗ। ହଁ, ଲୋକମାନେ ବହୁତ ଖୁସି ହେଉଛନ୍ତି ଏଇ ସରକାର ଆସିଛନ୍ତି। ଏବେ ଆମର ଏଇ ପଞ୍ଚାୟତରେ କାମ ଯେତିକି ଚାଲିଥିଲା, ଯାହା ଚାଲିଛି, ଲୋକଙ୍କର କିଛି କାମ ଯେଉଁ ହେଇପାରୁନଥିଲା, ଦୌଡ଼ୁଥିଲେ, ଏଠି ସବୁ ଷ୍ଟାଫ୍ ମାନେ ଆସିଛନ୍ତି, ସବୁ ନେଉଛନ୍ତି, ତାଙ୍କର ଠାରୁ ଗ୍ରିଭେନ୍ସ ନେଉଛନ୍ତି ଆଉ ଯାହା କାମ ହେବା କଥା କରିବେ ବି ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଥମରୁ ଆଗରୁ ଆମ ବ୍ଲକ ସ୍ତରରେ ହେଇଥିଲା। ଏବେ ଆମର ଜିଲ୍ଲାପାଳ ଆଦେଶ କରିଛନ୍ତି ସବୁ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଯୁଗ୍ମ ଅଭିଯୋଗ ହେବ। ଯୁଗ୍ମ ଅଭିଯୋଗରେ ସବୁ ଡିପାର୍ଟମେଣ୍ଟର ତହସିଲର, ତାପରେ ଆମର CDPO ହେଲେ, ପୋଲିସ ହେଲେ, ସବୁ ଡିପାର୍ଟମେଣ୍ଟ ଯେତେ ଅଛି ବ୍ଲକ ଅଧୀନରେ ସମସ୍ତେ ଆସିବେ। ସେଇଠି ବହୁତ ଜାଗାରେ କ'ଣ ହେଉଥିଲା କି ଗୋଟେ ଗୋଟେ ଲୋକ ଯେତେବେଳେ ତାଙ୍କର ଅଭିଯୋଗ ନେଇକି ଆସୁଥିଲେ, ଆମେ କହୁଥିଲୁ ଏଇଟା ନାହିଁ, ଆପଣଙ୍କର ହର୍ଟିକଲଚରର ଆପଣ ସେଠିକି ଯାଆନ୍ତୁ, କି ତାଙ୍କୁ କହୁଥିଲୁ ସେ ହର୍ଟିକଲଚର ଗଲେ ତାଙ୍କୁ ଏଗ୍ରିକଲଚର, ମାନେ ସେ ଲୋକଟି ଅସୁବିଧା ହେଉଥିଲା, କାରଣ ଏକା ସମୟରେ ତାକୁ କୌଣସି ମାନେ ଅଫିସର ତାକୁ ଇଏ କରିପାରୁନଥିଲେ। ଏଠି କ'ଣ କି ଯଦି ଗୋଟେ ଲୋକର କିଛି ଅସୁବିଧା ଅଛି, ସେ ସବୁ ଅଫିସରଙ୍କୁ ଏକାଥରେ ପାଇବ। ଆଉ ଏଇଟାର ଆମର ହେଉଛି ଏଇଟା ସବୁ ପଞ୍ଚାୟତରେ ଚାଲିବ, ଆଉ ସବୁ ସୋମବାର, ଆଜି ଏ ପଞ୍ଚାୟତ ହେଲା, ନେକ୍ସଟ ସୋମବାର ଅଲଗା ପଞ୍ଚାୟତରେ ହେବ, ଏମିତି ସବୁ ପଞ୍ଚାୟତରେ ଚାଲିବ ଏଇଟା। ଆଉ ଏଥିରେ ଆମର ଲୋକମାନଙ୍କର ଯାହା ବି କମ୍ପ୍ଲେନ୍ ଅଛି ସେଇଟା ଆସିବେ, ଆଉ ଅନ୍ the spot ବି ବିଭିନ୍ନ ଯେଉଁଟା ଅଛି ହେଇପାରୁନି ସେଇଟା ସ୍ପଟଲି ସଲ୍ଭ ହେଇପାରେ, କି ଲୋକଙ୍କର ଆପ୍ଲିକେସନ୍ ଦେଇଛନ୍ତି ତାର କ'ଣ ଷ୍ଟେଜ୍, କେଉଁ ଷ୍ଟେଜ୍ରେ ଅଛି, ସେଇଟା ଇନକ୍ୱାରି ଷ୍ଟେଜ୍ରେ ଅଛି କି କିଛି ଇଏ ଅଛି, ସେଇଟା ବି ଆଜି ଜାଣିପାରିବେ। ତା ସହିତ ଆମେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ଲୋକଙ୍କର ଅଭିଯୋଗର ପୂର୍ଣ୍ଣ ମାନେ ତାର ମାନେ ସମ୍ପୂର୍ଣ୍ଣ ରୂପେ ତାର ଫଇସଲାଟା ସେମାନଙ୍କୁ ଜଣେଇବୁ। ତା ସହିତ ଯାହା ବି ଆମେ ବ୍ଲକ ସ୍ତରରେ ନ ହେଇପାରିଲା, ସେଇଟା ଆମେ ଜିଲ୍ଲାପାଳଙ୍କ ସବୁ ଯେତେ ଅଛି ଆମର ଆସିଲା ଅଭିଯୋଗ ସବୁ ଜିଲ୍ଲାପାଳଙ୍କୁ ଯିବ, ଆଉ ସେଥିରୁ ଆମେ ଜଣାଇବୁ ଯେ କେତେଟା ସଲ୍ଭ ହେଇଗଲା, କେତେଟା ଅନସଲ୍ଭ ହେଇଗଲା। ଆଉ ଯେଉଁଟା ଅନସଲ୍ଭ ହେଇଗଲା ଜିଲ୍ଲାପାଳଙ୍କ ତଦାରଖରେ ସେଇଟା ବି ମାନେ କିଛି ଦିନ ଭିତରେ ସେଇଟା ବି ସଲ୍ଭ। ଏବେ ଅଭିଯୋଗ ଚାଲିଛି, ଏବେ ପାଖାପାଖି 35ଟା ଅଭିଯୋଗର ଶୁଣାଣି ସରିଲାଣି, ଏବେ ଚାଲିଛି, ଲୋକ ବି ଆସିକି ରେଜିଷ୍ଟ୍ରେସନ କରୁଛନ୍ତି। ଏଇଟା ଚାଲି। ଏଇଟାର ବଡ଼ ଇଏ ହେଉଛି ଯେ ଯେଉଁ ଲୋକମାନେ ଆସିପାରୁନଥିଲେ, ବିଭିନ୍ନ ଜାଗାକୁ ଯାଇପାରୁନଥିଲେ, କି ଜିଲ୍ଲାପାଳଙ୍କ ଅଭିଯୋଗ ରହୁଥିଲା ବ୍ଲକରେ, ଆଉ ସେଇଟା ବହୁତ ବହୁତ ଦିନ 6 ମାସ ବର୍ଷ ପରେ ହେଉଥିଲା, ଏଇଟା କିନ୍ତୁ ସବୁ ପଞ୍ଚାୟତ ସବୁଦିନ ହେବ, ଆଉ ସମସ୍ତେ ଆସିକି ତାର ସୁଯୋଗ ନେଇପାରିବେ। ଆଉ ଏଇଟା ସରକାରଙ୍କର ଆଭିମୁଖ୍ୟ ରହୁଛି ଯେ ପ୍ରଶାସନଟା ଲୋକଙ୍କ ଡୋରରେ ପହଞ୍ଚୁ, ଲୋକଙ୍କ ଘର ପାଖରେ ପହଞ୍ଚୁ, ତାଙ୍କର ଯାହା ବି ମାନେ ସମାଧାନ ଦରକାର ଆଉ ସରକାରଙ୍କ ନିୟମ ହିସାବରେ ଦରକାର, ସେଇଟା ସେ ସମାଧାନ ହେଇପାରିବ।